ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ତ ଆଜି ଆମେ ବନେଇବା ଗୋଟେ ନୂଆ ପ୍ରକାର ପେଡ଼ା। ଏଇଟା ଅଟାରୁ ତିଆରି ହେଇଥିବା ପେଡ଼ା। ତ ଅଟା, ଯେଉଁ ଅଟାରୁ ଆମେ ରୁଟି ବନେଇଥାଉ, ନର୍ମାଲ ଅଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ସେଇ ଅଟାରୁ ହିଁ ଏମିତିଆ ଟେଷ୍ଟି ପେଡ଼ାକୁ ଆମେ ବନେଇ ପାରିବା। ଆଉ ଯେତେବେଳେ ଏଇଟା ପୁରା ହେଇଯିବ, ଆର ଟେଷ୍ଟ ଆପଣ ପୁରା ଦେଖିବେ, ମାନେ ଟୋଟାଲି ଜଣାପଡ଼ିବନି ଏଇଟା ଅଟାରୁ ହେଇଛି ବୋଲି। ଏତେ ଟେଷ୍ଟି ଲାଗିବ ଏ ପେଡ଼ା। ଆଉ ବହୁତ ହିଁ ସିମ୍ପଲ୍ କରିବା, ବହୁତ ସାମାନ ବି ଦରକାର ନାହିଁ କରିବା ପାଇଁ। ତ ଅଟାର ପେଡ଼ା ବହୁତ ହି ଟେଷ୍ଟି ଆଉ ଇଜି ଟୁ ପ୍ରିପେୟାର। ତ କେବେ ଅଟାର ପେଡ଼ା ଆଗରୁ ଟ୍ରାଏ କରିଛନ୍ତି କି? ତାକୁ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆଗରୁ କେବେ ଟ୍ରାଏ ବି କରିନାହାନ୍ତି, ତ ପୁରା ଇଜି ପ୍ରୋସେସ୍ରେ ଏଠି ମୁଁ ଦେଖେଇଛି କେମିତି ଅଟାର ପେଡ଼ା ବନେଇ ପାରିବା। ତ ଭିତରୁ ବି ଦେଖନ୍ତୁ, ଏଇଟା ବହୁତ ଦାନେଦାର ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଇ ଅଟାର ପେଡ଼ା ବହୁତ ହି ସିମ୍ପଲ୍ ଆଉ ଇଜି ବନେଇବା ପାଇଁ, ଯେମିତିକି ମୁଁ କହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଏଇ ଅଟାର ପେଡ଼ାକୁ। ତ ପୁରା ରେସିପିକୁ ଆପଣ ଦେଖନ୍ତୁ ଆଉ ରେସିପି ପସନ୍ଦ ଲାଗିଲେ ଆକୁ ଲାଇକ୍ ବି କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଗୋଟେ ଫୁଲ୍ କପ୍ ମୁଁ ଅଟା ନେଇଯାଇଛି। ଯଦି ଆପଣ ପେଶା ହେଉଥିବା ଅଟାକୁ ନିଅନ୍ତି, ତ ତାକୁ ଟିକେ ଭଲସେ ଆଗ ଚଲେଇ ନେବେ, ତାପରେ ତାକୁ ୟୁଜ୍ କରିବେ, ସେଇଥିରେ ଟିକେ ଇମ୍ପ୍ୟୁରିଟି ଥାଏ। ଏଇଠି ମୁଁ ପ୍ୟାକେଟ୍ ଅଟା ନେଇଛି, ତ ଏଇଟାକୁ ମୁଁ ଡାଇରେକ୍ଟଲି କଡ଼େଇରେ ପକାଇ ନେଉଛି। ତ ଆକୁ ଏବେ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ପୁରା ଲୋ ଫ୍ଲେମ୍ରେ ହିଁ 4ରୁ 5 ମିନିଟ୍ ଆକୁ ଭାଜି ନେବେ। ଭାଜି ନେଲେ ଯାହା ବି ରନେସ୍ ଥାଏ ଅଟାର, ସେଇଟା କମିଯାଇଥାଏ ଆଉ ତାର ଟିକେ ହାଲକା କଲର୍ ଚେଞ୍ଜ ହେଇଯାଏ। ତ ସେଇ ପର୍ଯ୍ୟନ୍ତ ଆକୁ ଆମେ ଲଗାତାର ଭାଜି ନେବା। ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ, ଫ୍ଲେମ୍କୁ ଟୋଟାଲି ଏଠି ହାଇ କରିବେନି, ନହେଲେ ଅଟା ପୋଡ଼ିଯିବାର ଚାନ୍ସ ଅଛି। ଆଉ ଅଟା ପୋଡ଼ିଗଲେ ଟେଷ୍ଟ ପୁରା ଖରାପ ହେଇଯିବ ରେସିପିର। ତ ପୁରା ଲୋ ଫ୍ଲେମ୍ରେ ହିଁ ଆକୁ ଲଗାତାର ଚଲେଇ ନେଉଥିବେ। ତ ଏଇଠି 4-5 ମିନିଟ୍ ଯାଇ ମୁଁ ଅଟାକୁ ଭଲସେ ଭାଜି ନେଇଛି, ପୁରା ଲୋ ଫ୍ଲେମ୍ରେ ହିଁ ଭାଜିଛି। ଏବେ ସେଇଥିରେ ଘିଅକୁ ଆଡ଼୍ କରିବା। ତ ଏଇଠି 1/3 କପ୍ ମୁଁ ଦେଶୀ ଘିଅ ନେଇଯାଇଛି। ତ ଘିଅ ସବୁତକକୁ ଏଇଠି ଆମେ ଆଡ଼୍ କରିବାନି, ଯେତିକି ଦରକାର ସେଇ ଅନୁସାରେ ଆମେ ଅଳ୍ପ ଅଳ୍ପ ଆଡ଼୍ କରୁଥିବା। ତ ଏବେ ଏଥିରେ 2 ସ୍ପୁନ୍ ଘିଅକୁ ମୁଁ ଆଡ଼୍ କରିନେଇଛି। ଆକୁ ଏବେ ଅଟାରେ ଭଲସେ ମିଶାଇ ନେବା। ତ ଭଲସେ ମିଶାଇ ନେବା ଘିଅକୁ, ଆଉ ଯାହା ବି ଲମ୍ପସ୍ ଆସୁଛି ମଝିରେ ମଝିରେ, ତାକୁ ଭଲସେ ଭାଙ୍ଗି ନେଉଥିବା। ଏଇଭଳି ଭାବରେ ପୁରା ଲୋ ଫ୍ଲେମ୍ରେ ହିଁ ଅଳ୍ପ ଅଳ୍ପ ଘିଅକୁ ଆଡ଼୍ କରିନେଉଥିବେ। ଯଦି ଆଟ୍ ଏ ଟାଇମ୍ ଆପଣ ସବୁତକ ଘିଅକୁ ଆଡ଼୍ କରିନେବେ ନା, ତ ଏଇଟା ଅଟା ହାଲୁଆ ହେଇଯିବ, ପେଡ଼ା ହେବନି। ତ ସେଇଥିପାଇଁ ଅଳ୍ପ ଅଳ୍ପ ଘିଅକୁ ଆଡ଼୍ କରୁଥିବେ ଆଉ ତାକୁ ଭଲସେ ମିକ୍ସ କରିନେଉଥିବେ। ତ ଏଇଠି ଯାହା ବି ଲମ୍ପସ୍ ଅଛି, ମୁଁ ତାକୁ ଭାଙ୍ଗି ନେଉଛି ଆଉ ସାଇଡ଼୍ରେ ବି ଯାହା ଅଟା ଲାଗିକି ଅଛି, ତାକୁ ବି ମିକ୍ସ କରିନେଉଥିବା। ଏଇଭଳି ଭାବରେ ଅଟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ଭାଜିବା ପରେ ଅଟା ଆମର ପୁରା ଝୁଣଝୁଣିଆ ହେଇଗଲାଣି। ତ ଅଟାର କଲର୍ ବି ଦେଖୁଥିବେ କେତେ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ତ ଆସ୍ତେ ଆସ୍ତେ ଏମିତିଆ ଆମେ ଘିଅକୁ ଆଡ଼୍ କରିନେଉଥିବା। ତ ଏଇଠି ଆଉ ଥରେ ପୁଣି ଆଉ 2 ସ୍ପୁନ୍ ଘିଅକୁ ଆଡ଼୍ କରିନେବା। ତ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି କିଛି ସମୟ ଭାଜିବା ପରେ ଆମେ ଯେଉଁ ଘିଅ ୟୁଜ୍ କରିଛେ ଅଟାରୁ, ସେଇଟା ଟିକେ ଟିକେ ସେପାରେଟ୍ ହେଇ ଆସିବ। ତ ସେତେବେଳେ ଜାଣିବେ ଆମର ପେଡ଼ା ବନେଇବା ପାଇଁ ପୁରା ଠିକ୍ କନସିଷ୍ଟେନ୍ସି ଆସିଯାଇଛି ବୋଲି। ତ ଏବେ ପୁଣି ଆଉ ଥରେ ଘିଅକୁ ଆଡ଼୍ କରିବା ପରେ ଆକୁ ଭଲସେ ମିକ୍ସ କରିନେଲେ। ତ ଏଇଠି ଆଉ ଥରେ ପୁଣି ଆଉ 2 ସ୍ପୁନ୍ ଘିଅକୁ ଆଡ଼୍ କରିନେବା। ତ ଟୋଟାଲ୍ ମୁଁ ଏଇଠି 5ରୁ 6 ସ୍ପୁନ୍ ଘିଅକୁ ଆଡ଼୍ କରିନେଇଛି। ତ ଆକୁ ବି ପୁଣି ଆଉ ଥରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଅଟାର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ତ ଏଇଭଳି ଭାବରେ ଅଳ୍ପ ଅଳ୍ପ ଘିଅକୁ ଆଡ଼୍ କରି ଆକୁ ଲୋ ଫ୍ଲେମ୍ରେ ଭାଜି ନେଉଥିବା। ତ ଏଇଠି ଟୋଟାଲ୍ ମୋତେ 20 ମିନିଟ୍ ଲାଗିଲା ଏଇଭଳିଆ ଅଟାର କନସିଷ୍ଟେନ୍ସି ଆଣିବା ପାଇଁ। ତ କଲର୍ ବି ଦେଖନ୍ତୁ, ବହୁତ ବଢ଼ିଆ ସେ ଚେଞ୍ଜ ହେଇଗଲାଣି ଆଉ ଅଟା କେତେ ଦାନେଦାର ହେଇଗଲାଣି। ତ ଏଇଠି ଆମର ପେଡ଼ା ବନେଇବା ପାଇଁ ଅଟା ଏଇଠି ପୁରା ପ୍ରସ୍ତୁତ ହେଇଯାଇଛି। ଯାହା ବି ଲମ୍ପସ୍ ରହୁଛି ଅଳ୍ପ ଅଳ୍ପ, ତାକୁ ଏମିତି ଭାଙ୍ଗି ନେଉଥିବା କଷିବା ଟାଇମ୍ରେ। ତ ଦେଖନ୍ତୁ, ଏଇଠି ଅଏଲ୍ ଆମର ଯାହା ବି ଆମେ ଘିଅ ୟୁଜ୍ କରିଥିଲେ, ସେଇଟା ଟିକେ ଟିକେ ବାହାରି ଆସିଲାଣି ଅଟାରୁ। ତ ଏଇଭଳିଆ କନସିଷ୍ଟେନ୍ସି ଆସିବା ଯାଏଁ ଆପଣ 20ରୁ 25 ମିନିଟ୍ ଲାଗିବ। ତ ଅଟାକୁ ଭଲସେ ଘିଅ ସହିତ ମିକ୍ସ କରି ଭାଜି ନିଅନ୍ତୁ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଦାନେଦାର ହେଇଗଲାଣି ଅଟା। ତ ଅଟା ଏଇଠି ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେବା। ତ ମୁଁ ଏଥିପାଇଁ 5ରୁ 6 ସ୍ପୁନ୍ ଘିଅ ୟୁଜ୍ କରିଛି, ଆଉ ଏତିକି ବଳକା ରହିଯାଇଛି ଘିଅ, ତାକୁ ଆମେ ପରେ ୟୁଜ୍ କରିବା।
ତ ଏଇଠି ଗ୍ୟାସ୍କୁ ଅଫ୍ କରିବା ପରେ ଏଠି ମୁଁ ନେଇଯାଇଛି 1/4 cup milk powder. Milk powder ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ ପେଡ଼ାରେ, ପୁରା ଖୋୟା ଭଳିଆ ଟେଷ୍ଟ ଆସିଥାଏ। ତ ଇନଷ୍ଟାଣ୍ଟ ଖୋୟା ପାଇଁ ଆମେ ମିଲ୍କ ପାଉଡ଼ରକୁ ହିଁ ୟୁଜ୍ କରିଥାଉ। ତ ଏଇଠି ମୁଁ 1/4 କପ୍ ମିଲ୍କ ପାଉଡ଼ର ଗୋଟେ ଫୁଲ୍ କପ୍ ଅଟା ପାଇଁ ୟୁଜ୍ କରୁଛି। ବହୁତ ବଢ଼ିଆ ଟେଷ୍ଟ ଦେବ। ଆଉ ଏଇଟା ଯେତେବେଳେ ପୁରା ହେଇଯିବ ନା, ଜଣା ପଡ଼ିବନି ଏଇଟା ଅଟାରେ ତିଆରି ହେଇଥିବା ପେଡ଼ା ବୋଲି। ତ ଭଲସେ ମିକ୍ସ କରିନେବା ମିଲ୍କ ପାଉଡ଼ରକୁ। ତ ଯେତେବେଳେ ଆମେ ଗ୍ୟାସ୍କୁ ଅଫ୍ କରିନେବା, ସେତେବେଳେ ଏଇଠି ଅଟାର ମିକ୍ସ ପୁରା ଗରମ ହିଁ ଥିବ, ସେଇ ଟାଇମ୍ରେ ହିଁ ମିଲ୍କ ପାଉଡ଼ରକୁ ଆଡ଼୍ କରିନେବା। ତ ତା'ର ଯାହା ଗରମାହଟରେ ସେଇ ମିଲ୍କ ପାଉଡ଼ର ପୁରା ଭଲସେ ମିକ୍ସ ହେଇଯିବ ଅଟା ସହିତ। ତ ଏଇଠି ମିଲ୍କ ପାଉଡ଼ରକୁ ଭଲସେ ମିକ୍ସ କରିନେଲେ, ପୁରା ଭଲସେ ମିକ୍ସ ହେଇଯାଇଛି ଏଇଠି ମିଲ୍କ ପାଉଡ଼ର। ତ ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିନେଲି। ତ ଏଇଠି ପ୍ଲେଟ୍ରେ ତାକୁ ବିଛେଇ ଏ ମିକ୍ସକୁ ଭଲସେ ଥଣ୍ଡା କରିନେବା। ତ ଏଇଠି ଦେଖନ୍ତୁ, ପୁରା ହାତରେ ଆମେ ଯେତେବେଳେ ଚେକ୍ କଲେ ପୁରା ଥଣ୍ଡା ହେଇଯାଇଛି ମିକ୍ସଟା। ତାପରେ ଆମେ ଏଥିରେ ଚିନିର ପାଉଡ଼ରକୁ ୟୁଜ୍ କରିବା। ତ ହାଫ୍ କପ୍ ଏଇଠି ମୁଁ ଚିନିର ପାଉଡ଼ର ନେଇଯାଇଛି, ତାକୁ ସବୁତକକୁ ଆଡ଼୍ କରିନେଲେ ଏଇଠି ଆକୁ ଏବେ ଭଲସେ ମିକ୍ସ କରିନେବା। ତ ଆମର ଅଟାର ମିକ୍ସଟା ପୁରା ଥଣ୍ଡା ହେବା ପରେ ହିଁ ସେଇଥିରେ ଚିନି ପାଉଡ଼ରକୁ ଆଡ଼୍ କରିବେ। ଯଦି ଗରମ ଥିବା ଟାଇମ୍ରେ ଆଡ଼୍ କରିନିଅନ୍ତି, ତ ସେଇଟା ପୁରା ଟିକେ ପାଣିଆ ହେଇଯିବ ଆଉ ଭଲ ଲାଗିବନି, ପେଡ଼ାର କନସିଷ୍ଟେନ୍ସି ଭଲ ଆସିବନି। ତ ପୁରା ମିକ୍ସଟା ଥଣ୍ଡା ହେବା ପରେ ହିଁ ସେଇଥିରେ ଚିନିର ପାଉଡ଼ରକୁ ଆଡ଼୍ କରିବେ। ତ ଏଇଠି ଭଲସେ ମିକ୍ସ କରିନେଲେ। ତ ଏଇଠି ଦେଖନ୍ତୁ, ଆମର ପେଡ଼ା ଗଢ଼ିବା ପାଇଁ ପୁରା କନସିଷ୍ଟେନ୍ସି ଆସିଯାଇଛି ମିକ୍ସର। ତ ପେଡ଼ା ଆମେ ଗଢ଼ିପାରିବା, କିନ୍ତୁ ଆହୁରି ପେଡ଼ା ଗଢ଼ିବା ଟାଇମ୍ରେ ଟିକେ ଫାଟିଲା ଭଳିଆ ହୁଏ। ତ ସେଇଟାକୁ ଆଭଏଡ଼ କରିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଘିଅକୁ ଆଡ଼୍ କରିନେଉଛି। ତ ଘିଅ ମୋର ବାକି ବଚି ଯାଇଥିଲା। ଆପଣ ଘିଅକୁ ଆଡ଼୍ କରିବାକୁ ନ ଚାହୁଁଥିଲେ ଏଇ ଷ୍ଟେଜ୍ରେ 3ରୁ 4 ସ୍ପୁନ୍ କ୍ଷୀରକୁ ବି ଆଡ଼୍ କରିପାରିବେ, ସିଝା କ୍ଷୀରକୁ ବି ଦେଇପାରିବେ ଏଥିରେ। କିନ୍ତୁ ମୁଁ ଏଠି ଆଉ ଅଳ୍ପ ଟିକେ ଘିଅକୁ ଆଡ଼୍ କରିନେଇଛି। ସବୁତକ ଘିଅ ଆଡ଼୍ କରିନି, ଯାହା ବଞ୍ଚିଥିଲା ଘିଅ ସେଇଥିରୁ ଅଳ୍ପ ଟିକେ ହିଁ ଏଥିରେ ଆଡ଼୍ କରିନେଉଛି। ଏବେ ମିକ୍ସ କରିନେଲେ। ଏବେ ଆମେ ଗଢ଼ିବା ପେଡ଼ା ଏଥିରୁ। ତ ଦେଖନ୍ତୁ, ଗୋଟେ ହାତରେ ଭଲସେ ମିକ୍ସକୁ ନେଇଯିବା ଆଉ ତାକୁ ଗୋଲ ସେପ୍ ଦେଇଦେବା। ତ ଏଇଠି ପୁରା ଗୋଲ ହେଇଗଲାଣି ଆମର ମିକ୍ସ। ଆପଣ ଏଇଭଳିଆ ବି ଲଡ଼ୁ ସେପ୍ ଦେଇପାରିବେ, କିନ୍ତୁ ପେଡ଼ାର ସେପ୍ ଟିକେ ଚେପ୍ଟା ଥାଏ, ସେଇଥିପାଇଁ ମୁଁ ଏଇଠି ମିକ୍ସକୁ ଟିକେ ହାତରେ ଦବେଇ ନେଉଛି। ତ ଯାହା ବି ତା'ର ସାଇଡ଼ରୁ ଟିକେ ଟିକେ ଫାଟିଲା ଭଳିଆ ରହିବ, ତାକୁ ବି ସେଟ୍ କରିନେବା ହାତରେ। ତ ଏଇଠି ଭଲସେ ସେଟ୍ କରିନେଲେ। ତାକୁ ଏବେ ଏମିତିଆ ବି ରଖିପାରିବେ, କିନ୍ତୁ ଗୋଟେ ଭଲ ସୁନ୍ଦର ଟେକ୍ସଚର୍ ଆସିବା ପାଇଁ ଏଠି ମୁଁ ତେଲ ଛଣା ଗୋଟେ ନେଇଯାଇଛି। ଏଇଭଳିଆ ଛଣା ତ ବି ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ। ତାକୁ ଆ ଉପରେ ପ୍ରେସ୍ କରିନେବା। ତ ଛଣାର ମଝିରେ ଯେଉଁ ସ୍ପାଇରାଲ୍ ଭଳିଆ ଟେକ୍ସଚର୍ ଅଛି ନା, ସେଇଟା ଏ ପେଡ଼ା ଉପରକୁ ଆସିଯିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ପେଡ଼ା ଗଢ଼ି ହେଇଗଲା ଆଉ ଗୋଟେ ବଢ଼ିଆ ଟେକ୍ସଚର୍ ବି ଆସିଗଲା ଉପରେ ପେଡ଼ାର। ତ ଏଇଭଳି ଭାବରେ ସବୁତକ ମିକ୍ସଚର୍କୁ ଆମେ ସେପ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ସବୁତକ ପେଡ଼ାକୁ ମୁଁ ଗଢ଼ି ନେଇଛି ଆଉ ତାକୁ ଆଲମଣ୍ଡ ଦେଇ ଗାର୍ନିସ୍ କରିନେଇଛି। ତ ଦେଖିପାରୁଥିବେ, କେତେ ଇଜି ପ୍ରୋସେସ୍ରେ ଆମେ ପେଡ଼ାକୁ ଗଢ଼ି ପାରିଲେ। ତ ପ୍ରପର୍ ଟେକ୍ନିକ୍ ଆଉ ଟିକେ ପେସେନ୍ସଫୁଲି କାମ କଲେ ଏଇଭଳିଆ ପେଡ଼ାକୁ ଇଜିଲି ଗଢ଼ି ହେବ। ତ ଦେଖିପାରୁଥିବେ, କେବଳ ଅଟା, ଘିଅ, ଚିନି ଆଉ ମିଲ୍କ ପାଉଡ଼ରରୁ ଏଇଭଳିଆ ପେଡ଼ାକୁ ଆମେ ଇଜିଲି ପ୍ରିପେୟାର କରିପାରିଲେ। ଆଉ ଏଇ ପେଡ଼ାକୁ ଯେତେବେଳେ ପୁରା କରିସାରିବେ, ଆକୁ ଟେଷ୍ଟ କଲା ପରେ ଜାଣିବେ ଯେ ଏଇଟା ଟୋଟାଲି ଅଟାରୁ ତିଆରି ହେଲା ଭଳିଆ ଜଣାପଡ଼ିବନି। ଏତେ ଟେଷ୍ଟି ଲାଗେ ଖାଇବା ପାଇଁ ଆଉ ଛୋଟ ଛୁଆଙ୍କୁ ବି ବହୁତ ପସନ୍ଦ ଆସିଥାଏ। ତ ଏଇଠି ଦେଖନ୍ତୁ, ପେଡ଼ାକୁ ଭାଙ୍ଗିକି ଦେଖାଉଛି ଆଉ ଭିତର ଟେକ୍ସଚର୍ ବି କେତେ ବଢ଼ିଆ ଦାନେଦାର ଅଛି। ତ ଏଇଭଳିଆ ଦାନେଦାର ପେଡ଼ାକୁ ଆପଣ ଆଗରୁ କେବେ ଟ୍ରାଏ କରିନଥିଲେ, ଭିଡ଼ିଓରେ ଦେଖାଯାଇଥିବା ରେସିପିକୁ ଆପଣ ପୁରା ଭଲସେ ଦେଖି ଆକୁ ଥରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ବି ଆମ ସହିତ ନିଶ୍ଚୟ ସେୟାର କରିବେ। ଆଉ ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ତ ଆଜି ଏଇଠି ଶେଷ କରୁଛି ଭିଡ଼ିଓଟିକୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। Thank you.